ଆଜ୍ଞା, ଆମକୁ ଆଜି ଅଫିସକୁ ଡାକିଥିଲେ ଟ୍ରେନିଂ ପାଇଁ। ଅଫିସକୁ ଗଲାରୁ ଜାଣିଲୁ ଯେ ଗୋଟିଏ ନୂଆ ଆପ୍ ଡାଉନଲୋଡ଼୍ କରିବାକୁ କହିଲେ। ସେହି ଆପ୍ର ନାଁ ହେଉଛି ତଥ୍ୟ ଆପ୍। ଆଜ୍ଞା, ଜଣେ ଅଙ୍ଗନବାଡ଼ି କର୍ମୀକୁ ଆଉ କେତୋଟି ଆପ୍ରେ ଅନଲାଇନ୍ କାମ କରିବାକୁ ପଡ଼ିବ? ଗୋଟିକ ପରେ ଗୋଟିଏ ନୂଆ ଆପ୍ ସରକାର ତିଆରି କରି କର୍ମୀଙ୍କୁ ସେଥିରେ କାମ କରିବାକୁ ବାଧ୍ୟ କରାଯାଉଛି। ଆଜ୍ଞା, ଆଗରୁ ଛତୁଆ, ମମତା, ଆଡ଼ବିକା, ୟୁଲିନନ୍, ଇ ମମତା, ପୋଷଣ ଆପ୍ରେ ଦିଦିମାନେ ସମସ୍ତ ବେନିଫିସିଆରୀଙ୍କୁ ଅପଲୋଡ଼୍ କରି ଅନଲାଇନ୍ କାମ କରୁଛନ୍ତି। କିନ୍ତୁ ନା, ସରକାର କ'ଣ ସେଥିରେ ଖୁସି କି? ବୋଝ ଉପରେ ନଳିତା ବିଡ଼ା ପରି ନୂଆ ଆପ୍ କରି ସେଥିରେ କାମ କରିବାକୁ କହୁଛନ୍ତି। ଆଜ୍ଞା, ପ୍ରଥମେ ଦିଦିମାନଙ୍କୁ ସମସ୍ତ ବେନିଫିସିଆରୀଙ୍କର ଆଧାର, ପାସବୁକ୍ ଜେରକ୍ସ କପି ମାଗି ଅଫିସକୁ ଦେବାକୁ କହିଲେ। ଦିଦିମାନେ ସମସ୍ତଙ୍କର ଜେରକ୍ସ କପି କଲେକ୍ଟ କରି ଅଫିସକୁ ଦେଲା ପରେ ପୁଣି ଏଇ ନୂଆ ତଥ୍ୟ ଆପ୍ରେ ସମସ୍ତଙ୍କର ବାୟୋଡାଟା, ଆଧାର, ପାସବୁକ୍ ସବୁ ଲୋଡ଼୍ କରିବାକୁ କହୁଛନ୍ତି। ପ୍ରଥମେ ଶିଶୁର ସମସ୍ତ ତଥ୍ୟ ଅପଲୋଡ଼୍ କଲା ପରେ ତା'ର ଆଧାର କପି ଯଦି ନଥିବ, ମା' କିମ୍ବା ବାପାର ଆଧାର ଲୋଡ଼୍ ହେବ ଏବଂ ଆଧାର ମାଗି ଦିଦିମାନେ ଫଟୋ କରି ଅନଲାଇନ୍ରେ କ୍ଲିକ୍ କରି ଅପଲୋଡ଼୍ କରିବେ। ପରେ ତା'ର ବ୍ୟାଙ୍କ ପାସବୁକ୍ ମାଗି ତା'ର ମଧ୍ୟ ତଥ୍ୟ ଦେଇ ଫଟୋ ଅନଲାଇନ୍ ଅପଲୋଡ଼୍ କଲା ପରେ ଅପଡ଼େଟ୍ କରାଯିବ। ଦେଖନ୍ତୁ, ଏତେ ସବୁ ଅପଲୋଡ଼୍ କରିବାକୁ ଜଣକୁ ଅଧଘଣ୍ଟା ଲାଗିଯିବ। ଆଜ୍ଞା, ଗୋଟିଏ ଶସ୍ତା ମୋବାଇଲ ଦେଇ ଏତେ ସବୁ ଆପ୍ ଦେଉଛନ୍ତି କାମ କରିବା ପାଇଁ, ଯେଉଁ ମୋବାଇଲ କି ଆଉ କାମ ଦେଉନି। ଅନଲାଇନ୍ କାମ ଦେଉଛନ୍ତି, ହେଲେ ମୋବାଇଲରେ କାମ କରିବାକୁ ସରକାର କିଛି ଟଙ୍କା ଦେଉନାହାନ୍ତି, ଦରମା ତ ବଢ଼ାଉନାହାନ୍ତି, କେବଳ କାମ ଦେବାରେ ବଢ଼ାଇବାରେ ନମ୍ବର ୱାନ୍ ଆମ ସରକାର। ମୋବାଇଲ ଆପ୍ରେ କାମ କରି ଦିଦିମାନେ ଆଉ ଅଣ୍ଟା ସଳଖି ପାରୁନାହାନ୍ତି, ଲାଗୁଛି ଯେମିତି ଆଖି ଅନ୍ଧ ହୋଇଯିବ। ଆଉ ସରକାର ଆଉ କେତୋଟି ଆପ୍ ଏମିତି ତିଆରି କରି ଦିଦିମାନଙ୍କୁ କାମ କରିବାକୁ କହିବେ? ରହିଲି।